କିଛି ଅଛି କହିବା ପାଇଁ। ସବୁବେଳେ ବାବାଙ୍କ ବିଷୟରେ କଥା ହଉ ଆମେ। ଏବେ କିଛି ଦିନ ତଳେ କୁଙ୍କୁମ ଅପାଙ୍କର ମୋର କଥା ହଉଥିଲୁ ଯେ ବାବା ହୁଏତ ଏକାଡେମିକ୍ସ ତାଙ୍କ ପାଖରେ ନଥିଲା, କିନ୍ତୁ ତାଙ୍କର extraordinary capacity of gathering things around him। ତାର ଗୋଟେ ଛୋଟ କଥା ମୁଁ କହିବି। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି। ବାବା ଯାଇଥିଲେ ପ୍ରୋଗ୍ରାମକୁ, ଫେରିଲା ପରେ ଗୋଟେ ମର୍ଫି ରେଡ଼ିଓ ଗୋଟେ ଥିଲା, ତା ପଛରେ ଅଧା କାର୍ଡବୋର୍ଡ ଦିଆହେଇଥିଲା ଆଉ ବାକିଟା ଦେଖାଯାଉଥିଲା। ମୋର ଜେଜେମା କହିଲେ, ଭିତରେ ଲୋକ ଗୁଡ଼ାକ ବହୁତ ଗୀତ ଗାଉଛନ୍ତି, ତାଙ୍କୁ ଶୋଷ କରୁଥିବ, ପାଣି ଢାଳିଦେଲା ତାପରେ। ତ ରେଡ଼ିଓଟା ବନ୍ଦ ହେଇଗଲା। ବାବା ଫେରିଲା ପରେ ମତେ ଗାଳି ଦେଲେ, କହିଲେ ତୁ ହିଁ ନିଶ୍ଚିତ କିଛି ମୋଡ଼ାମୋଡ଼ି କରିଥିବୁ, ମୋ ରେଡ଼ିଓଟା ଖରାପ ହେଇଗଲା, ମୁଁ ଜମା କିଛି ଶୁଣିପାରିବିନି। ମୁଁ କହିଲି ମୁଁ କିଛି କରିନି, ଜେଜେମା କରିଛି। ତେଣୁ କହିଲେ ଆଚ୍ଛା ହଉ ଠିକ୍ ଅଛି। ସେଠୁ ଯେମିତି ଆମେ କଥା ହଉଥିଲୁ ଯେ ଏକ୍ସଟ୍ରା ଅର୍ଡିନାରୀ ବ୍ରେନ୍, ସେଠୁ ପେଚକସ୍ ଆଣିକି ପଛଟା ଖୋଲିଲେ, ଦେଖିଲେ ସବୁ କାଚର ମାନେ ଟ୍ୟୁବ୍ସ ଲାଗିଛି। ଗୋଟେ ଟ୍ୟୁବ୍ସ ବ୍ଲାକ୍ ହେଇଯାଇଛି ଆଉ ବାକି ଟ୍ୟୁବ୍ସ ଗୁଡ଼ାକ ତା ଦେହରେ ଗୋଟେ ଛୋଟ ମାନେ ଲମ୍ବା ଥ୍ରେଡ୍ ଗୋଟା ତାର ଲାଗିଛି। ସେଠୁ ଦେଖିଲେ, ବୁଝିଗଲେ ଯେ ହଁ, ଏଇଥିପାଇଁ ଏଇଟା ପୋଡ଼ି ଯାଇଛି, ହବନି। ଦୋଳମୁଣ୍ଡେଇ ଛକରେ ଗୋଟେ ଥିଲା ବ୍ରିଟିଶ ରେଡ଼ିଓ, ତାଙ୍କର ଝିଅ ଆସିକି ଶିଖୁଥିଲା ବାବାଙ୍କ ପାଖରେ। ସେଠିକି ଗଲେ, କହିଲେ ଏଇଟାକୁ କ'ଣ କରିହବ? ସେଠୁ ସେ କହିଲେ ଗୁରୁଜୀ ଏଇଟାକୁ ପୁରା କାଢ଼ିକି ନୂଆ ଲଗେଇ ହବ, ଆପଣ ଛାଡ଼ି ଦିଅନ୍ତୁ, ମୁଁ କାହାକୁ ନେଇକି କରେଇଦେବି। କହିଲେ ନା ନାଇଁ, ମୋତେ କୁହନ୍ତୁ କେମିତି କରାହବ। ସେଠୁ କହିଲେ ଏଇ କାଚ ଟ୍ୟୁବ୍ ଗୁଡ଼ା କୋଉଠୁ ମିଳିବ? ନା ସାଇନ୍ସ ଦୋକାନରେ ମିଳିବ। ସେଠୁ ଭିକି ମୋଟର ସାଇକେଲ ଥିଲା, ସେଠୁ ବାପ ପୁଅ ବସିକି ଗଲୁ ମଙ୍ଗଳାବାଗ ମେଡିସିନ ଯୋଉ ସର୍ଜରୀ ଦୋକାନକୁ, ଟେଷ୍ଟ ଟ୍ୟୁବ୍ କିଣା ହେଇକି ଆସିଲା। ସେଇଟା ପୁଣି ଦିପଟେ ମୁନିଆ ହେବା ଦରକାର, ମେଲ୍ଟ ହେବା ଦରକାର। ସେଠୁ ବାରଙ୍ଗ ଗଲୁ, ଝୁନଝୁନମାଲାଙ୍କର ଗ୍ଲାସ ଫ୍ୟାକ୍ଟ୍ରି ଥିଲା, ତାର ଗୋଟେ ନିଆ ହେଇଥିଲା ସାଙ୍ଗରେ, ତା ଦେହରେ ୱେଲ୍ଡିଂ ହେଲା, ଟ୍ୟୁବଟା ତିଆରି ହେଲା, ଆସିଲା ଘରକୁ। ସେଟା ଲଗେଇବେ କେମିତି ସେ ମଦର ବୋର୍ଡରେ? ଗୋଟେ ଗଲେ ଘଣ୍ଟା ଦୋକାନକୁ, ଯୋଉ କାଚ ଲେନ୍ସ ଦେଇକି ଦେଖନ୍ତି ଗୋଟେ ଆଖିରେ, ସେ ଲେନ୍ସଟା ସେଇଟା ମତେ ଦେ। ତାପରେ ଗଲେ ଆଉ ଗୋଟେ ମେକାନିକ ସପକୁ, କହିଲେ ୱେଲ୍ଡିଂ କେମିତି ହୁଏ, ସୋଲ୍ଡରିଂ। ସେଠୁ ସେ ବୁଝେଇଲା, କହିଲା ମତେ ଘଣ୍ଟେ ପାଇଁ ତ ସେଇଟା ଦରକାର। ସେଠୁ କହିଲା ହଁ ଆଜ୍ଞା ଆପଣ ନିଅନ୍ତୁ। ତ ସବୁ ଜିନିଷ ଗ୍ୟାଦର କରିକି ଆଣିଲେ ଘରେ, ଆଣିକି ନିଜେ ସୋଲ୍ଡରିଂ କଲେ, ସେ ଟ୍ୟୁବଟା ଲଗେଇଲେ। ସେଠୁ କହିଲେ ଆଚ୍ଛା ଦେଖିବା ଏଥର ହଉଛି କି ନାହିଁ। ଯେତେବେଳେ ଅନ୍ କରିକି ବଜେଇଲେ, ପୁରା ରେଡ଼ିଓ ପରଫେକ୍ଟଲି ବାଜିଲା। କହିଲା ଦେଖିଲୁ ଟୋକା, ମୁଁ କରିଦେଲି ନା ଆଉ। ସେଇଭଳିଆ ଆଉ ଗୋଟେ ଛୋଟ ଜିନିଷ ମୁଁ ସେୟାର କରିବା ପାଇଁ ଚାହିଁବି। ଯେତେବେଳେ କମ୍ପ୍ୟୁଟର ନଥିଲା, ଏଡିଟିଂର କୌଣସି ସୁବିଧା ନଥିଲା, ସେତେବେଳେ ଶରଣପା ଏଠି ବସିଛନ୍ତି। ଶରଣପା, if you remember, you have presented one Marantz recorder to Guruji. You had one and Guruji had one. So ସେତେବେଳେ ଆମେ କେବଟ ପ୍ରସଙ୍ଗର ରେକର୍ଡିଂ ହେଇଥିଲା, ରଘୁ ଭାଇନାଙ୍କ ମ୍ୟୁଜିକ୍ ସଙ୍କଟ ମୋଚନରେ ହେବା ପାଇଁ। ସେଥିରେ ଗୋଟେ ଲାଇନ୍ ଅଛି, ମାନୁସୁ କରଣୀ ମୋରି କଛୁ କହଇ, ମାନୁସୁ କରଣୀ ମୋରି କଛୁ କହଇ। ସେଟା ଚାରି ମାତ୍ରା ଏକତାଳିରେ ଥିଲା, ଧିନ୍ ଦା ଧିନ୍ ଧିନାକ ଧିନ୍ ତା ଧିନ୍ ଧିନାକ। ଆଉ ଗୁରୁଜୀଙ୍କର ଗୋଟେ ବହୁତ ଖାସ୍ ଥିଲା, ସେ ଯେତେବେଳେ ଲାଇନ୍ ରିପିଟେସନରେ ବଜାନ୍ତି ସେ ରିଦିମଟା ସମାନ ରଖିଥାନ୍ତି, ଭାବିକି ଯେ ହୁଏତ ମୋତେ ଏଡିଟ୍ କରିବାକୁ ପଡ଼ିବ, ତାହେଲେ ମୁଁ ଇଜିଲି ଏଡିଟ୍ କରିଦେଇପାରିବି। କ୍ୟାସେଟ୍ରେ ରେକର୍ଡ଼ିଂ ହେଇଗଲା, ଗୋଟେ ଲାଇନ୍ ରଘୁ ଭାଇନା ଭୁଲ ଗାଇଛନ୍ତି। ଯେତେବେଳେ ଶୁଣା ହେଲା ସମସ୍ତେ କହିଲେ ତ ଭୁଲ ହେଇଗଲା, ହବନି, ଆଉ ଥରେ ରେକର୍ଡ଼ିଂ କରିବାକୁ ପଡ଼ିବ। କହିଲେ ଆଚ୍ଛା ଟିକେ ମୋତେ ଆଜି ଦିନଟା ସମୟ ଦିଅ, ମୁଁ ଟିକେ ଦେଖେ। ସେଠୁ ନିଜ ଟେପ୍ ରେକର୍ଡ଼ଟାକୁ ପୁରା ଅନସ୍କ୍ରୁ କରିଦେଲେ, ଖୋଲିଦେଲେ ପୁରା, ମାନେ ତାର ମାନେ ଅନ୍ତନାଡ଼ି ଦେଖାଗଲା ସେମିତି। ସେଠୁ କ୍ୟାସେଟଟା ବଜେଇଲେ, ଯୋଉଠି ହେଡ଼୍ରେ ସେ ମ୍ୟାଗ୍ନେଟିକ୍ ଟେପ୍ଟା ଲାଗେ, ମାନେ ଯୋଉଠି ଲାଗିଲେ ସାଉଣ୍ଡଟା ପ୍ରଡ୍ୟୁସ୍ ହୁଏ, ସେ ଧରିନେଲେ କୋଉଠି ମାନୁସୁ କର ଣ କୋଉଠି ଟଚ୍ କରୁଛି, ଆଉଟ୍ କୋଉଠି ହେଉଛି। କହିଲେ ଏ ଟୋକା ଗଲୁ ଶରଣ ପାଖରୁ ନେଇକି ଆସିବୁ। So he told me, if you remember, I came to you where you are staying. ମୁଁ ସେଠୁ ଶରଣପାଙ୍କ ପାଖକୁ ଆଉ ଗୋଟେ ଟେପ୍ ରେକର୍ଡ, ଏକା ଭଳିଆ ଟେପ୍ ରେକର୍ଡର ନେଇକି ଆସିଲି। ସେଠୁ ସେ ଦୁଇଟା ଲାଇନ୍ ଟ୍ରାନ୍ସଫର ହେଲା ଆଉ ଗୋଟେ କ୍ୟାସେଟକୁ। ହେଲା ପରେ ଯେଉଁ ମେନ୍ କ୍ୟାସେଟଟାକୁ ସେ ମାର୍କ କରିକି ରଖିଥିଲେ, ଏକଦମ ଟାଇନି, ସେ ଲେନ୍ସ ଲଗେଇକି, ଘଣ୍ଟାବାଲାଠୁ ଆସିଲା ଲେନ୍ସ ଲଗେଇକି ଏମିତି କଇଁଚି ଧରିକି ତାକୁ କାଟିଲେ ଏତିକି ଟିକେ, ଏପଟୁ ଅଣଟା କାଟିଦେଲେ, ସେପଟୁ ଯେଉଁ ଫ୍ରେଶ୍ ରେକର୍ଡ଼ିଂ ହେଇଥିଲା ଭଲ ଲାଇନ୍ର କରଣୀ, ସେପଟୁ ଣିଟା କାଟିଲେ, ଏପଟୁ ସେ ଣିଟାକୁ ଆଣିକି ଏଠି ଯୋଡ଼ିକି ସାଲୁ ଟେପ୍ରେ ତାକୁ ଯୋଡ଼ା ହେଲା। ଯୋଡ଼ା ହେଇକି ନିଶ କାଟିବା କଇଁଚିରେ ସେ ଟେପ୍କୁ ଧରିକି ତାକୁ ଟ୍ରିମିଂ ହେଲା। ଟ୍ରିମିଂ ହେଲା ପରେ ସବୁ କଲେ, କରିସାରିଲେ କହିଲେ ଏବେ ବଜେଇକି ଦେଖିବା। ମାନେ ଏଇଟା ସକାଳ 8ଟା 8:30 ବେଳକୁ ଆରମ୍ଭ ହେଲା, ରାତି 10ଟା 10:30 ପର୍ଯ୍ୟନ୍ତ। ତାପରେ ସଞ୍ଜୁ ନାନୀ ଆସିକି ପହଞ୍ଚିଗଲେ ରିହର୍ସାଲ ପାଇଁ। କହିଲେ, ବଜେଇଲେ ପୁରା ଏକଦମ ପରଫେକ୍ଟ, ମାନୁଷ କରଣୀ ମୋରି କଛୁ କହି, ମାନୁଷ କରଣୀ ମୋରି କଛୁ କହି। କେହି ଜାଣି ବି ପାରିବେନି ଯେ ଏଥିରେ କଟାକଟି ହେଇକି ଏଡିଟିଂ ହେଇଛି। ତେଣୁ ମୁଁ ବି ପୁରା ଦେଖିକି ବହୁତ ଏକ୍ସାଇଟେଡ୍ ହେଇଯାଇଥିଲି। ସଞ୍ଜୁ ନାନୀ ଆସିଲା ପରେ ମୁଁ କହିଲି, ନାନୀ, ସେଇଟା ବାବା କରିଦେଲେ। କହିଲେ, କ'ଣ କରିଦେଲେ? ମୁଁ କହିଲି, ସେ ପୁରା ସେ ଲାଇନଟା ଠିକ୍ କରିଦେଲେ। କହିଲେ, କେମିତି କରିଦେଲେ? ମୁଁ କହିଲି, ଶୁଣନ୍ତୁ ଆପଣ। କହିଲେ, ଏଇଟା କେମିତି କଲେ? ମୁଁ ସେଠୁ ପୁରା ପ୍ରୋସେସଟା ତାଙ୍କୁ କହିଲି। ମୁଁ କହିଲି, ନାନୀ, ଏମିତି ଆଣିଲେ, କାଟିଲେ, ଲଗେଇଲେ, ଏ କଲେ। ସେଠୁ କହିଲେ, ଚାଲ ଚାଲ ଚାଲ। ସେଠୁ ଯାଇକି କହିଲେ ଗୁରୁଜୀଙ୍କୁ ପୁରା ମୁଣ୍ଡିଆ ମାରି କହିଲେ, ସାର୍, ଆପଣ ଆକ୍ଚୁଆଲି ପ୍ରକୃତରେ ଗୁରୁ। କହିଲେ, କ'ଣ ହେଲା? ନା, ଆପଣ ଯଦି ଏଇଟା କରିପାରୁଛନ୍ତି ତ କିଛି ବି କରିପାରିବେ। କହିଲେ, ଯଦି ଆପଣଙ୍କୁ ସର୍ଜରୀ କରିବାକୁ ପଡ଼େ, ଆପଣ କରିଦେଇ ପାରିବେ। ସେଠୁ ହସିଲେ ଗୁରୁଜୀ। ତେଣୁ ଗୁରୁଜୀଙ୍କର ଏମିତି ବହୁତ କିଛି ଅଛି ତାଙ୍କ ଜୀବନରେ। ଏଠି କୁଙ୍କୁମ ଅପା, ପ୍ରିୟମ୍ବଦା ମ୍ୟାଡ଼ାମ, ମାଧବୀ ଅପା, ଆଉ ଯେଉଁ ଦକ୍ଷା ଅପା, ଶର୍ମିଲା ଦେବୀ ଅପା, ଶୁଭଦା, ପ୍ରଣତି ଅପା, ମୀରା, ଶରଣ ଅପା, ସ୍ନେହ ଅପା, ସୁଜାତା, ମିନତି, ଯେଉଁମାନେ ଆମେ ଗୁରୁଜୀଙ୍କ ସାଙ୍ଗରେ 24x7 କାମ କରିଛୁ। ସେ ଖାଲି ଜଣେ ଭଲ ଶିକ୍ଷକ ନଥିଲେ, ଭଲ ମଣିଷ ବି ଥିଲେ। ନାଚ ଛଡ଼ା ବି ସେ ସବୁ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି ଯେ ତମେ ଆଗେ ତମର ପରିବାର ଦେଖ, ତାପରେ ଆସିକି ନାଚ ଶିଖିବ। ମୋର ଆଉ ଗୋଟେ କଥା ମନେ ଅଛି, କୁଙ୍କୁମ ଅପା ଯେତେବେଳେ ରିସର୍ଚ୍ଚ ସେଣ୍ଟର ହେଲା, ଆରମ୍ଭ ହେଲା 83ରେ, ମଦନ ଭାଇ ଯେତେବେଳେ ସର୍ଭିସରେ ଥିଲେ, ଯେମିତି 4ଟା ବାଜିବ କୁଙ୍କୁମା କହିବେ, ସାର୍, ମୁଁ ଟିକେ ଯାଇକି ଆସୁଛି। ନା, କୁଆଡ଼େ ଯାଉଛୁ? ନା, ଆସିବେ, ସେ ଆସିବେ, ମୁଁ ଟିକେ ଘରୁ ଯାଇକି ଆସୁଛି। ତା ପରଠୁ ଗୋଟେ ଏମିତି ହେଇଗଲା, ଯେମିତି 4ଟା ବାଜିବ କହିଲେ, ଆରେ କୁଙ୍କୁ, ଯିବୁନି କି ତୁ? ବାବୁ ଆସିବେ ଏବେ। ତ କୁଙ୍କୁମା 4ଟା ବେଳେ ଯାଆନ୍ତି, 7ଟା ବେଳକୁ ଆସନ୍ତି, ପୁଣି ରିସର୍ଚ୍ଚ ସେଣ୍ଟର ଫେରିକି ଆସନ୍ତି। ରିହର୍ସାଲ ହୁଏ, ମଦନ ଭାଇଙ୍କୁ ଛାଡ଼ିକି ଆସନ୍ତି ଭୁବନେଶ୍ୱର କ୍ଲବରେ। ତାପରେ ରିହର୍ସାଲ ହୁଏ, ମଦନ ଭାଇ ଆସନ୍ତି, ପୁଣି ନେଇକି ଯାଆନ୍ତି। ତେଣୁ ମୁଁ ଏଇଟା କହିବାର ଉଦ୍ଦେଶ୍ୟ ଏ ହେଉଛି ଯେ ସମସ୍ତେ ଯେଉଁମାନେ ବି ଆମେ ଏଠି ବସିଛୁ, ତାଙ୍କ ପାଖରେ ନାଚ ଶିଖୁଛୁ, ଯେ ନାଚ ଛଡ଼ା ସେ ଆମ ପରିବାର କେମିତି ଭଲରେ ଚାଲିବ, ସୁଖ ଶାନ୍ତିରେ ଚାଲିବ, ସେ ବି ବହୁତ ଧ୍ୟାନ ଦେଉଥିଲେ। ଯେଉଁ ଫଳରେ ଆଜି ଆମେ ସମସ୍ତ ତାଙ୍କ ଛାତ୍ରଛାତ୍ରୀ ଅଲଗା ଅଲଗା ହୁଏତ କାମ କରୁଥାଉ, କିନ୍ତୁ ଆଜି ଏକାଠି ହେଇଛୁ ଏକା ମନ ନେଇକି, ଏକା ପ୍ରାଣ ନେଇକି, ଏକା ଗୋଟେ ଉଦ୍ଦେଶ୍ୟ ନେଇକି ଯେ ଆମେ ଆମ ଗୁରୁଜୀଙ୍କ ପାଇଁ ଆସିଛୁ ଏବଂ ତାଙ୍କ ଶ୍ରଦ୍ଧା, ଭଲ ପାଇବା ଏବଂ ତାଙ୍କର ଶିକ୍ଷା ଯେଉଁ ଦେଇଛନ୍ତି ଆମକୁ, ଆମେ ସମସ୍ତେ ତାଙ୍କୁ ବାରମ୍ବାର ପ୍ରଣାମ କରୁଛୁ। ଧନ୍ୟବାଦ।